ଏଇ ବିଧାନସଭାଟା ତାଙ୍କ ଏଇ ଅଧିବେଶନଟା ତାଙ୍କର ଶେଷ ଅଧିବେଶନ ହେବ, ଯେଉଁଥିପାଇଁ ସେମାନେ 2019 ପାଖରୁ ଆବସେଣ୍ଟ ଅଛନ୍ତି, ବିଧାନସଭା ଆସୁନାହାନ୍ତି। ଆଉ କିଛି ବିଧାୟକ କହୁଛନ୍ତି ଯେ ଆମର ଏଇଟା ଶେଷ ବିଧାନସଭା, ୟା ପରେ ଆଉ ବିଧାନସଭା ମାଟି ମାଡ଼ିବୁ କି ନାହିଁ ଆମେ ଜାଣିନୁ। କିନ୍ତୁ ଯେଉଁ 68 ବିଧାୟକ କନଫର୍ମ ହେଇଗଲେଣି ତାଙ୍କର ଟିକଟ କଟୁଛି ବୋଲି, ଆସନ୍ତା ଇଲେକ୍ସନକୁ ସେମାନେ କେତେ ଦୂର ପ୍ରଭାବ ପକାଇବେ?
ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ଗୋଟେ ଏପରି ସ୍ଥିତିରେ ଆସି ପହଞ୍ଚିଛି ବିଜୁ ଜନତା ଦଳ, ସିଏ ବର୍ତ୍ତମାନ ଗୋଟେ ତଲୱାର ଧାରରେ ଯାଇଛନ୍ତି। ଟିକେ 19-20 ଦଳ ଭିତରେ ହେଲେ ଦଳ କୋଲାପ୍ସ କରିବ, ଯେଉଁଥିପାଇଁ କିଛି ପୁରୁଣା ନେତୃମଣ୍ଡଳୀ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବିଧାନସଭା ଭିତରେ ଅଛନ୍ତି, ବହୁତ ନିର୍ବାଚିତ ହୋଇଛନ୍ତି, ସେମାନେ ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳ ଯେମିତି ଚାଲିଛି ତାକୁ ପସନ୍ଦ କରୁନାହାନ୍ତି। ଏବଂ ଯେଉଁମାନେ ସ୍ପାଇନଲେସ୍ ଅଛନ୍ତି, ଯାହାଙ୍କର ନିଜସ୍ୱ ସଂଗଠନ ନାହିଁ, ବିଜୁ ଜନତା ଦଳ ଦୟାରେ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇ ସେମାନେ ଦଳ ପଛରେ ଦୌଡ଼ୁଛନ୍ତି। ତେଣୁ ଏକ ବହୁତ ବିରାଟ ବିସ୍ଫୋରଣ ହେବାକୁ ଯାଉଛି ବିଜୁ ଜନତା ଦଳରେ, ଆପଣ ଦେଖୁଥିବେ, ଯେଉଁଥିପାଇଁ କି ବର୍ତ୍ତମାନ ସେମାନେ ପୁଣି ବିଧାନ ପରିଷଦ କଥା ଉଠେଇଲେଣି ଯେ ଲଲିପପ୍ ଦେବା ପାଇଁ ଯେଉଁମାନଙ୍କୁ ଟିକେଟ୍ ଦେବେ ନାହିଁ, ଯେଉଁମାନଙ୍କୁ ଆଗକୁ ଆସିବେ ନାହିଁ, ତାଙ୍କୁ କାଳେ ଅସନ୍ତୁଷ୍ଟ ହୋଇ ସେମାନେ ଗୋଡ଼ ଟେକି ବସୁଛନ୍ତି, ପଳେଇଯିବେ ଏବଂ ସରକାରଙ୍କୁ କ୍ଷତିରେ ପକାଇବେ ବିଜୁ ଜନତା ଦଳକୁ। ତେଣୁ ତାକୁ ବିଧାନ ପରିଷଦ ଲଲିପପ୍ ଦିଆହେଉଛି। ତେଣୁ ଇଏ କିଛି କାର୍ଯ୍ୟ କରିବ ନାହିଁ। ପଞ୍ଚମ ପାଳିର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ନିର୍ବାଚନରେ ପ୍ରଭାବ ପକାଇବ ଏବଂ ଆଗାମୀ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ, ତାକୁ ଆମେ ବାରମ୍ବାର କହିଛୁ, ତାହା ଘଟିବାକୁ ଯାଉଛି। ଅଟୋମେଟିକ୍ ସେ ଦଳ ଭିତରେ କୋଲାପ୍ସ ହେବା ଆରମ୍ଭ ହେବ।
ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଏଇଟା ଶେଷ ବିଧାନସଭା ନିର୍ବାଚନ, ଏଇଟା କ'ଣ କେତେ ଦୂର?
ଦେଖନ୍ତୁ, ବିଜେଡ଼ିର ଶେଷ ଅଛି କି ନ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଏ ସରକାରର ଏଇଟା ଶେଷ ହେବ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏଇଟା ଶେଷ ନିର୍ବାଚନ ହେବ ଏବଂ ଏ ନିର୍ବାଚନରେ ନବୀନ ପଟ୍ଟନାୟକ ପରାଜୟ ବରଣ କରିବେ, କଂଗ୍ରେସ ଜୟଯୁକ୍ତ ହେବ। ପରବର୍ତ୍ତୀ ଅବସ୍ଥା ଯାହା ହେବ ତା ଆପଣ ଜାଣିଛନ୍ତି।
ଗତକାଲି ଆଉ ଖାଲି ଗୋଟାଏ କଥା, ଗତକାଲି ଯେଉଁ ମହିଳା କଂଗ୍ରେସ ସଭାପତି ଡିକ୍ଲାର ହେଲା, ଓଡ଼ିଶା ପ୍ରଦେଶ କଂଗ୍ରେସ ଏକୁ ଡିକ୍ଲାର କରିବାରେ ଟିକେ ବିଳମ୍ବ କରିଦେଲାନି?
ନା, ସେ ସବୁ ନେତୃମଣ୍ଡଳୀ ସବୁ କାଲକୁଲେସନ୍ କରି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ସମୟରେ ଯାହା ଆବଶ୍ୟକତା ତାହା କରାହେଉଛି। ଏବଂ ମୁଁ ଭାବୁଛି ଭଲ ମହିଳା କଂଗ୍ରେସ ଆହୁରି ସୁଦୃଢ଼ ହେବ। ଏପଟେ ବନ୍ଦିତା ପରିଡ଼ା ରହିଲେ, ଯିଏ ପୂର୍ବତନ ସଭାନେତ୍ରୀ ଥିଲେ, ବର୍ତ୍ତମାନ ନୂଆ ସଭାନେତ୍ରୀ ଆସିଛନ୍ତି ସେପଟ ଅଞ୍ଚଳରୁ। ତେଣୁ କମ୍ବିନେସନ୍ କରିକି କାର୍ଯ୍ୟକ୍ରମ କରାଯିବ। ମହିଳା ଭୋଟ ବି 50% ଅଛି, ତାକୁ ମଧ୍ୟ ଆକୃଷ୍ଟ କରିବା ପାଇଁ ତୁଙ୍ଗ ନେତ୍ରୀଙ୍କର ଆବଶ୍ୟକତା ଥିଲା। ତେଣୁ ପୁରା ଟିମ୍ ତିଆରି କରାଯିବ ଏବଂ ସେମାନେ କାମ କରିବେ।